ଗତକାଲି ଆମର ବାଲେଶ୍ଵର ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲରୁ ଗୋଟେ ନବଜାତ ପୁଅ ଶିଶୁର ଆବଡକ୍ସନର ଗୋଟେ ଇନସିଡେଣ୍ଟ ରିପୋର୍ଟ ହେଇଥିଲା। Based on that, immediately Baleswar Police ତିନିଟା ଟିମ୍ ଆମର ଆମେ କନଷ୍ଟିଟ୍ୟୁଟ୍ କରିଥିଲୁ। ଗୋଟେ ଆମର ଲୋକାଲ ଇଣ୍ଟେଲିଜେନ୍ସ ପାଇଁ and local CCTV footage verification ପାଇଁ, ଗୋଟେ ଆମର ସାଇବର ଟିମ୍ ଯୋଉଟାକି overall dump analysis and technical intelligence analysis କରୁଥିଲା, ଆଣ୍ଡ ଥର୍ଡ ଆମର ରେଡିଂ ଟିମ୍ ଯୋଉଟାକି ନେସେସରି ଯୋଉ ଯୋଉ ଏରିଆଜରେ ସେଟାକୁ ରେଡ୍ କରିବା ପାଇଁ ସେଇ ବେସିସ୍ରେ ହବ। ଏଇ ଏଣ୍ଟାୟାର ଇନସିଡେଣ୍ଟରେ ଆମର ଯିଏ ମା ଜଣକ ଥିଲେ, 25 ବର୍ଷୀୟ ଅନିତା ଦଣ୍ଡପାଟ, ତାଙ୍କର one day born baby boy ର ଆବଡକ୍ସନ ହେଇଥିଲା। ଇନିସିଆଲି ତାଙ୍କର ଡାଉଟ୍ ସେଠିକାର ଜଣେ ଆଶାକର୍ମୀ ଉପରେ ଥିଲା, ଯାହାକୁ ଆମେ ଡିଟେନ୍ କରିଥିଲୁ ଆଣ୍ଡ ଫର୍ଦର ଇଣ୍ଟରୋଗେସନ କରିଥିଲୁ। ବଟ୍ ଫାଇନାଲି ଆମର ଓଭରଅଲ୍ ଏଇ ଯୋଉ ଇନସିଡେଣ୍ଟରେ ଆମର traffic constable team and auto drivers ମାନଙ୍କର ଯୋଉ ଟିମ୍ ଅଛି, ସେମାନଙ୍କର ହେଲ୍ପରେ ଆମେ ଫାଇନାଲି ୱିଦିନ୍ 12 ଆୱାର୍ସ ସେ ବେବି ବୟ ଆମର ରେସ୍କ୍ୟୁ ହେଇପାରିଛି ଆଣ୍ଡ ଆମେ ତାକୁ ତା ମାକୁ ହସ୍ତାନ୍ତର କରିଛୁ। ଯୋଉ ଆମର ରେଡିଂ ଟିମ୍ଟି ବନିଥିଲା, ଦିଟା ଟିମ୍ ଆମେ ବନେଇଥିଲୁ। ଆମର SDPO ସଦରଙ୍କ ଲିଡରସିପରେ ଗୋଟେ ଟିମ୍ ଜଳେଶ୍ୱର ଆଡ଼କୁ ମୁଭ୍ କରିଥିଲା ଆଣ୍ଡ OIC Khantapada ବିରଞ୍ଚିର ଲିଡରସିପରେ ଗୋଟେ ଟିମ୍ ଆମର ଅଟୋ ଡ୍ରାଇଭର୍ସଙ୍କ ସହିତ କୋଅର୍ଡିନେଟ୍ କରିକି ତାକୁ ଏକ୍ଜିକ୍ୟୁଟ୍ କରୁଥିଲା। ଏଇ ଏଣ୍ଟାୟାର ଇନସିଡେଣ୍ଟରେ ଫାଇନାଲି ଆମର ରାଜଘାଟ ଗାଁ ଅମରଦା, ଯୋଉଟା ଆମର ମୟୂରଭଞ୍ଜରେ ପଡୁଛି, ଆଣ୍ଡ ଅଲ୍ଟିମେଟଲି ଜଳେଶ୍ୱରରୁ ସେଇ ଶିଶୁପୁତ୍ରକୁ ଆମେ ଉଦ୍ଧାର କରିପାରିଛୁ। ଏଇ ଏଣ୍ଟାୟାର ଇନସିଡେଣ୍ଟରେ ଆମର ଯେମିତିକି ଆମେ ଆଗରୁ ବି ଜାଣିଛେ, ପ୍ରିଭିୟସଲି ଆମର ଗୋଟେ ଇନସିଡେଣ୍ଟ ହେଇଥିଲା 4th of April ଏଇ ବର୍ଷର, 2 ମାସ ଆଗରୁ। ସିମିଲାରଲି ଟାଉନ ଥାନାରେ 125 PS case number ଆମର ରେଜିଷ୍ଟର କରାଯାଇଥିଲା। ସେଇ ସମୟରେ ମଧ୍ୟ ଆମେ ହସ୍ପିଟାଲ ଆଡମିନିଷ୍ଟ୍ରେସନକୁ ରିକ୍ୱେଷ୍ଟ କରିଥିଲୁ for detailed CCTV footage coverage of the area. ଏବେ ଫର୍ଦର ଆମେ ସେଇ ଆଡ଼କୁ ଆମେ ତାଙ୍କୁ ରିକ୍ୱେଷ୍ଟ କରିବୁ ଅଗେନ୍। ବଟ୍ ଏଇ ଏଣ୍ଟାୟାର ଇନସିଡେଣ୍ଟରେ any type of omission or commission by the hospital authorities will also be detailed ରେ ଆମର ଇନଭେଷ୍ଟିଗେସନ ହବ, ତାର ବିଷୟରେ ଆମେ ତଦନ୍ତ କରିବୁ। Involvement of any hospital staff in this abduction, ତାର ବି ଆମେ ଡିଟେଲ୍ଡ ଇନଭେଷ୍ଟିଗେସନ କରିବୁ ଆଣ୍ଡ ହସ୍ପିଟାଲ ସିକ୍ୟୁରିଟି ଷ୍ଟାଫର କ'ଣ ଏଥିରେ ଇନଭଲଭମେଣ୍ଟ ରହୁଛି କିମ୍ବା ତାଙ୍କର କ'ଣ ରେସ୍ପନ୍ସିବିଲିଟି ରହୁଛି, ତାହା ବିଷୟରେ ବି ଆମର ଡିଟେଲ ଇନଭେଷ୍ଟିଗେସନ ହବ। ଯେମିତି ଆମେ କହିଲୁ, ଆମେ ବର୍ତ୍ତମାନ ଏଟା ପ୍ରାଥମିକ ତଦନ୍ତ ଚାଲିଛି। ଆମର ପ୍ରାଇମେରୀ କନସର୍ନ ଥିଲା କି ଶିଶୁପୁତ୍ରକୁ କେମିତି ରେସ୍କ୍ୟୁ କରିକି ତା ମାକୁ ଦେଇଦେବୁ, ଯୋଉଟା କି 12 ଘଣ୍ଟା ଭିତରେ ସକ୍ସେସଫୁଲି କରାହେଇ ପାରିଲା। ବ୍ରେଷ୍ଟ ଫିଡିଂ ଚାଇଲ୍ଡ ବି ଥିଲା, ତ ତାର ଯେତେବେଳେ ଆମେ ରେସ୍କ୍ୟୁ କରିଥିଲୁ, ଇମିଡିଏଟଲି ତାର ଦେହ ଟିକେ ଖରାପ ବି ଲାଗୁଥିଲା, ତ ଆଣିକି ଆମେ ତାକୁ ନିକ୍ୟୁରେ ଆମେ ଆଡମିଟ୍ ମଧ୍ୟ କରାହେଇଛି। ଫର୍ଦର ଡିଟେଲ ଇନଭେଷ୍ଟିଗେସନ ଆମେ ୟା ପରେ କଣ୍ଟିନ୍ୟୁ କରିବୁ।